ଜାଣିଛ, ମୁଁ ଏମିତିଆ ଗୋଟେ ପିନ୍ଧିଛି, ଲାଷ୍ଟକୁ ବଦଳେଇଲି। ତିନି ଖାଇ ଦେଇ ଯାଇଥାନ୍ତ।
ଏଇଟା ଭଲ ଲାଗୁଛି ନା?
ହୁଁ। କୋଉଟା ବେଶୀ ଭଲ ଲାଗୁଛି? ଚା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବହୁତ ଦିନ ହେଲାଣି ଏମିତି ଆଉ ୱିଶ୍ କରିକି ବ୍ଲଗ୍ ଷ୍ଟାର୍ଟ କରିନି। ମୁଁ କହିଲି ଆଜି ଟିକେ ୱିଶ୍ କରିଦେବା। ଆଉ ଆଜିର ପାଗ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜିର ପାଗ ପୁରା ବହୁତ ଖରାପ, ମାନେ ଏତେ କୁହୁଡ଼ି ହେଇଛି, ଦେଖନ୍ତୁ, ମୁହଁ ଦେଖାଯାଉନି। ପୁରା ଚାରିଆଡ଼େ କୁହୁଡ଼ିର ବର୍ଷ, ମାନେ ପୁରା ଘେରଉ ହେଇକି ରହିଛି ପୁରା। ଯେତେ ଯେତେ କୁହୁଡ଼ି ହେବ, ସେତେ ସେତେ ଖରା ପୁରା ଟାଣ ହେବ। ଆଉ ଗୁଡୁଲର ଗୋଟେ ରୁଟି ଛିଡ଼େଇ ଦେଇଛି, କ୍ଷୀର ଟିକେ ଉଷୁମ କରିଦେଲେ ପକେଇଦେଲେ ସେ ରୁଟି କ୍ଷୀର ଖାଇକି ଯିବ। ଆଉ ଟିଫିନ୍ ପିଆଜ ପରଟା ନେବ। ମୁଁ ଯାଉଛି ଅଟା ଦଳିବି, ଅଟା ଦଳିଲେ ତା ପାଇଁ ପିଆଜ ପରଟା କରିବି। ସକାଳୁ ସକାଳୁ ଆମର ପିଆଜ ପରଟା ରେଡ଼ି ହେଇଗଲା ଗୁଡୁଲର ଟିଫିନ୍ ପାଇଁ। ଆଜି ଗାଡ଼ି ଡେରିରେ ଆସିବ ଜାଣିଲ, କୁହୁଡ଼ି ହେଇଛି। ପଚାରିକି ଫୋନ୍ କରିକି ଡ୍ରାଇଭରକୁ କାଇଁ ଅଯଥା ଯାଇକି କୁହୁଡ଼ିରେ ଠିଆ ହେବ। ଆମର ଏଠି ଗୋଟେ ବ୍ରତ ଘର ଅଛି କାଲି, ଆଜି ଚାରିକର୍ମ ଗେଟ୍ ହେଇଗଲାଣି। ଏଇଠି ତାଙ୍କ ବ୍ରତ ଘର ହେବ ଆମ ଘର ସାମ୍ନାରେ। ସିଏ ଦେଖୁନ କୁହୁଡ଼ିରେ କେମିତି ମହଣ ହେବାକୁ ଯାଉଛି। ତୁ ବ୍ରସ୍ କରିବୁ, ଖାଇବୁ କି କ'ଣ କରିବୁ ନା, କୁହୁଡ଼ିରେ ମହଣ ହେବାକୁ ଯାଉଛି। ଇଏ ଗୋଟେ ପିଲା ଆମର ରାତିରେ ପାଠ କରିବନି, ସକାଳୁ ପାଠ କରିବ। ପୁରା ପଣ୍ଡିତ ପିଲାଟା ତ। ହୁଁ।
ଲେଖିପାରିବ
ନା, ସେ ସବୁ ଲେଖିକି ହେଲେ ଯାଏ। ମୋର 8ଟା ବାଜିବ 10 ମିନିଟ୍ ହେଲାଣି। ମୋର ଗେଲୁ ଖାଇବ, ତାପରେ ରୁଟି ହେବ, ବହୁତ ସାରା କାମ। ଧନ, ଆଜି ଟିଫିନ୍ କ'ଣ ନେବ? ହଁ, କ'ଣ ଇପି ନେବୁ? ଆଚ୍ଛା ହଉ, ଇପି କରିଦେଉଛି।
ଲେଖିଦେ ବଡ଼ ବଡ଼।
ପାଠ ସାଠର ନାଁ ଗନ୍ଧ ନା, ଇପି ନେବ ଟିଫିନ୍। 10 ମିନିଟ୍ ହଉ।
ସକାଳୁ ଉଠି ଦାନ୍ତ ନ ଘଷି ତରକାରୀ କରୁଛି ତ ଦେଖି।
ଦାନ୍ତ ଘଷି, ପାଣି ପିଇ ବର୍ତ୍ତମାନ ତମ ପାଇଁ ମଟର ତରକାରୀ କରୁଛି।
ଦାନ୍ତ ଘଷି ନା ଯାମ। ହୁଁ, ଦାନ୍ତ ଘଷି ନାହିଁ, କିଛି ନାହିଁ, କଣ
ନାଇଁ, ଦାନ୍ତ ଘଷି ତମେ ଦେଖିଦେଲ।
ହୁଁ।
ମୋ ମନରେ ଦୁଃଖ କଣ? କାଲି ଫେସିଆଲ କଲି, ମୁଁ ସତରେ ଗ୍ଲୋ କରୁନି।
ଛି, ବାଗ ଦେଖାଉନି।
ତ ଫୋନ କରିବି ତାହେଲେ।
ମତେ କାହିଁକି କିଛି ବାଗ ଦେଖାଉନି?
ଫୋନ ସେ କଣ କହିନା, ସେ ଭଲ ଲେଡି ବ୍ୟୁଟିସିଆନ, ସେ ଏତେ ଖରାପ ନୁହେଁ। କହିବି କାହିଁକି ନା ସେ ଆରଥର କରିଥିଲା ଭଲ ଥିଲା, ଏଥର କଣ କରିଦଉଛି ଅଲଗା ବୋଧେ କଲା, ମତେ କାହିଁ ଲାଗୁଥିଲା।
ହଉ, ତୁ ଚାଲ ଟିକେ, ସେଇଟା ମତେ ଦେ, ପେପରଟା ମତେ ଟିକେ ଦେ।
ଟୋକା ଗାଧେଇଲା?
8:30, ମୁଁ ଯାଉଛି, ଟୋକା ପାଖକୁ ଯିବି ତାକୁ।
ଯାଅ, ମୁଁ ଏପଟେ ତରକାରୀଟା କରିଦେବି, ପୁଣି ଗାଧେଇକି ବାହାରିବି ନା, ଡେରି ହେଇଯାଉଛି ଆମର। ସବୁବେଳେ ପହଞ୍ଚିଲା ବେଳକୁ 9:30, ମାନେ ଅଲରେଡ଼ି ଫାଷ୍ଟ ଯୋଉଟା ପଢ଼ା କ୍ଲାସଟା ସରିଯାଉଛି ଆଉ ପିଲା ସବୁ ଖେଳି ଲାଗୁଛନ୍ତି। ସରିଗଲା ମୋର ମଟର ତରକାରୀ, ଛେଚା ମସଲା ଦେଇ କରିଦେଲି। ଆଉ ଏପଟେ ସାର୍ଙ୍କ ଟିଫିନ୍ ବି ସଜାଡ଼ି ଦେଇଛି, ରୁଟି ଟିକେ, ଧନିଆ ଚଟଣି। ଆଉ ମଟର ତରକାରୀ ଟିକେ ଥଣ୍ଡା ହେଲେ ପୁରେଇ, ଗରମ ଗରମ ପୁରେଇଲେ ସେ ବାହାରି ଯାଉଛି। ଆଉ ଟିକେ କ୍ଷୀର ବଳିଥିଲା, ମୁଁ ତ ଅମୁଲ ଚା ପିଉନି, ଟିକେ କ୍ଷୀରରେ ଚା କରିଛି। ଜଷ୍ଟ ଟିକେ ଚାହା ମୁଢ଼ି ଖାଇଦେଇ ତାପରେ ଗାଧେଇବାକୁ ଯିବି। ଖାଇବା ରସରେ ତୁମର ପାଣି ପୁରେଇ ଦେଲୁ, ମୋ ଚାହା ଆଗିନା ଢାଳିଦେଲା। ଖାଇବି କ'ଣ? ଚାହା ମୁଢ଼ି ଖାଇବି ବୋଲି ଭୋକରେ ଆଇଥିଲି, କାମ ଲଗେଇଦେଲା। ଏଇଠି ଦେଖନ୍ତୁ, ପୁରା ଖଟ ଯାକ ଢାଳି ଏମିତି ହେଉଛି ଲୋ। ଏଇଟା ସାତ ଭଳିଆ ଗୀତ ଭଳିଆ ହେଉଛି। ଏତେ ଦୁଷ୍ଟ କ'ଣ ପାଇଁ ହେଉଛୁ? ପାଟି କାହିଁ ଚୁପ୍ କରିବି? କ'ଣ କଲୁ? ଖଟ ଫଟ ଦେଖିଲୁ, ସେ ବେଡ଼ସିଟ୍ ଚାହା ଫାହା ଢାଳି, ଘର ଯାକ ମୁଢ଼ି ଢାଳି, ମୋ ଖାଇବା ଆଶାରେ ପାଣି ପୁରେଇ ଦେଲୁ। ଖୁଆଇ ପିଆଇ ଦଉନୁ ମୋତେ ଟିକେ ଶାନ୍ତିରେ। ତୁ ଦେଖେଇଲୁ ପାଠ କ'ଣ ଲେଖିଛୁ? ଖୋଲିଲୁ କପି ଦେଖିଆ। କ'ଣ ନିଜେ ନିଜେ ଗାରେଇ ଦେଇଥିବୁ ଆଉ ଲେଖିଛୁ ନା ଗାରେଇଛୁ? ଏମିତି ସବୁ ପାଠ ଲେଖନ୍ତି? ଏମିତି ଏମିତି ଗାରାନ୍ତି? ବସି ଗାରେଇ ଦେଇଛୁ, ସରିଗଲା। ଏମିତିଆ ପାଠ ପଢ଼ିବୁ ଆଉ ଖାଲି ତ ଖେଳ। ଏ ହେ, ମରାମରି ହୁଅନି। ଏବେ ଗୋଟେ ଆସି ପହଞ୍ଚି ଯାଇଛି, ଟିକେ କିଣାକିଣି ଅଛି, ଦେଖା ଦେଖି ଅଛି। ଗେଲୁ ଆମର ସ୍କୁଲରୁ ପଳେଇ ଆସିଛି। ଫାଇନାଲି ଯାହା ସବୁ କିଣାକିଣି ଥିଲା, କିଣାକିଣି ଆମେ କରିସାରିଲୁଣି। ଆଉ ଜାଣିଥିବେ ତ ଆଗକୁ ଆମର ବାହାଘର ଅଛି, ଖାଲି ବାହାଘର ଯେତେ ଦେଇପାରିବ। ତ ପାଉଁଜି ଗୋଟେ କିଣିଲୁ, ଏଇଟା ଗୋଟେ ପାଉଁଜି। ମୋ ଭାଉଜ ଗିଫ୍ଟ ଦେବ ଏ ପାଉଁଜିଟା ଆମର ସେ ମାମୁଁର ବୋହୂକୁ, ତାର ସାନ ଯାହା ହେବ ନା, ତ ସେ ରୂପା ପାଉଁଜିଟା ଗିଫ୍ଟ ଦେବ। ମୋତେ କହିଲା, ଦିଦି ଟିକେ ତମେ କିଣିଦିଅ, ମୁଁ ତ ଯାଇପାରୁନି, ତମେ ଯାଇଛ, ଟିକେ କିଣିଦିଅ। ଏ ପାଉଁଜିଟା ଗିଫ୍ଟ କରିବ। ଏଇଟା ପଡ଼ିଲା 1850, ସେ ପାଉଁଜିଟା ପଡ଼ିଲା।
ଭଲ ଲାଷ୍ଟିଂ କରିବଟି?
ବଢ଼ିଆ ଲାଷ୍ଟିଂ।
ହଁ, ଏଇଟା ଲାଷ୍ଟ। ମୁଁ ଜାଣିଛି, ମୁଁ ଏମିତିଆ ଗୋଟେ ପିନ୍ଧିଛି, ଲାଷ୍ଟକୁ ବଦଳେଇଲି। 3 ବର୍ଷ ପିନ୍ଧିଛି ଏମିତିଆ ପାଉଁଜି। ଆଉ ବେଶୀ ଝଲସିବ ବି ନାହିଁ ଏ ପାଉଁଜି। ଆଉ ଗୋଟେ ମୁଁ ଗୋଟେ ଶଙ୍ଖାଟେ ନେଲି, ଏଇ ଶଙ୍ଖାଟା। ହଁ, ପୁରେଇ ଦିଅନ୍ତୁ, ପୁରେଇ ଦିଅନ୍ତୁ। 5000 ପଡ଼ିଲା ଶଙ୍ଖାଟା। ଘରେ ଆସି ପୁରା ତରତର ହେଇକି ଖାଉଛି। ଆଉ ଡ୍ରେସ୍ ଚେଞ୍ଜ କଲିନି। ଆଜି ଆମର ଭାତ, କୋବି ତରକାରୀ ହେଇଥିଲା ଆଉ ସକାଳର ମଟର ତରକାରୀ। ଆଜି ପୁଣି ଆମର ଲାଇନ୍ କରିଛି, କୋଉଠି ସଜଡ଼ା ହେଉଛି ଧରା। ଯିବୁ ଟିକେ ଗେଲୁର ଡ୍ରେସ୍ କିଣିବାକୁ ଯିବୁ, ନାନୀଙ୍କର ମୋର ଯିବୁ। ମୁଁ ଏକା କିଣିପାରିବିନି ନା, ପୁଣି ଆସିଲେ ନାନୀକୁ ନେଇକି ଯିବି, ଆଉ କ'ଣ କରିବି? କେମିତି ଜୋତା ପିନ୍ଧୁଛି ଦେଖ। ବୁଝିଲି, ଜୋତା ତ ଅଣ୍ଡରରେ। ତତେ ଆସୁଛି? ତୁ କାମ ସରିନି?
ଅନ୍ଧାରରେ କାମ, ତମର ଆଲୁଅରେ କାମ।
ଲାଇନ୍ କଟି ଯାଇଛି। ଆଉ ପାର୍କ ତମେ ଯେତେ ଗୋଟେ ଯୁଆଡ଼େ ବାହାରୁଥିବ ଦେଖିବ ଲାଇନ୍ ସବୁବେଳେ। ମୁଁ ପୁରା ମାର୍କିଂ କରିଛି, ଯେତେବେଳେ ଦେଖିବ ଯୁଆଡ଼େ ବାହାରୁଥିବ ତମ ଲାଇନ୍ ନଥିବ। ମୁଁ ବି ଆଜି କାଲି ମୁଁ 3 ଦିନ ହେଲାଣି ବହି ତେଲ ନ ମାରିଲେ କ'ଣ ଚୁଟି ଗୁଡ଼ା ଉପୁଡ଼ୁଛି ବା, ପୁରା ପତଳା ହେଇଗଲାଣି। ଆସ ଆସ, ଜଲ୍ଦି ଆସ। ଖାଇ ଦେଇ ଯାଇଥାନ୍ତ। ହୋଟେଲରେ କଣ ମୁଁ ଖାଇବାକୁ ମନା କରୁଛି? ଆମର ଏଠି ମିଳିଲେ ହବ ନା, କଟକରେ ସିନା ସବୁ ମିଳିବ, ବେଣ୍ଟକାରେ କିଛି। ଡୁଲୁ ଆସିନି ସ୍କୁଲରୁ, ଖାଇବାକୁ ଥୁଆ ହେଇଯାଇଛି, ବୋଉ ଖାଇବାକୁ ଦେଇଦେବେ। ଆଉ ଆମର ଏଠି ଇଏ ଭାତ ଚିକେନ ଗ୍ରାସ କରୁଛନ୍ତି ନା, ଚିକେନ ଆଇଁଷ ହେଇଗଲା ଆଉ କିଛି ଦରକାର ନାହିଁ। ଆମେ ଆସି ପହଞ୍ଚିଗଲୁଣି। ଗେଲୁ ତାର ଗେଲୁ କଣ ହେଲା? ନହେଲେ ତ ସେରୱାନୀ କୋଉଠି ଅଛି ଟିକେ ଦେଖେଇଦେଲୁ। ବଡ଼ଙ୍କର ଛୁଆଙ୍କର କେମିତି ଅଛି ମିଳିଗଲେ ତ ଭଲ। ଏଇଠୁ ନଣ୍ଡର ଥୁଆ ହେଇଛି ସେରୱାନୀ, ବେକାର ବେକାର ଖାଲି ଦେଖା ସୁନ୍ଦର କଖାରୁ ଭଳି। ନଣ୍ଡର କେଇଟା? ଗୋଟାଏ, ଦିଟା, ତିନିଟା ଥୁଆ ହେଇଛି।
ଏଇଟା ଭଲ ଲାଗୁଛି ନା?
ହୁଁ, ଏସବୁ ବରଫର ହେଇକି ଗଲେ ପିନ୍ଧିବେ। ଆମକୁ ଟିକେ ଭାଇ ଦେଖାଅ।
ଅପେକ୍ଷା ଭଲ ଲାଗୁଛି।
ଆଉ ଏଇଗୁଡ଼ା ଯୋଉଟା ଥୁଆ ହେଇଛି ଭଲ ଲାଗୁନି?
ସବୁ ସେରୱାନୀ ଭଲ ଲାଗୁଛି।
ସବୁ ଥୁଆ ହେଇଛି କେତେ ସାରା ଦେଖିଲୁଣି, କିଛି ଏପର୍ଯ୍ୟନ୍ତ ଆଖିକି ଝଲସିନି। ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ତ ଭଲ ଲାଗିଲା ଆଖିକି ନେଲେ ଭଲ ଲାଗିବ। ଏଇଟା ଭଲ ଲାଗୁଛି ନା, ନୂଆ ଷ୍ଟାଇଲ୍ ବି ହବ। ରେଡ୍ କଲର୍କୁ ହ୍ୱାଇଟ୍ ଟିକେ ଯଦି ହବ ମ୍ୟାଚିଂ ହେଇଯିବ। ଡାଡି ଯାଉଥିଲା ସେରୱାନୀ ଖୋଲିଲ।
ହ୍ୱାଇଟଟା ତାର ଅଛି ନା, ସେଇଟା ଭଲ ଲାଗୁଛି, ଏଇଟା ବି, ସେଇଟା ବି ଭଲ ଲାଗୁଛି।
ଦେଖିଲି।
ରଖୁନୁ। ଏହା ବି ଡବଲ ପ୍ୟାଣ୍ଟ।
କଛା ପ୍ୟାଣ୍ଟ।
ଧୋତି ପ୍ୟାଣ୍ଟ, ପ୍ଲେନ୍ ପ୍ୟାଣ୍ଟ ରହୁଛି।
ଆରେ ଗୋଟେ କଲର୍।
କାଢି ପାରିବ ଯେ।
ଦିଟା ନା, ଏଇଟା ଫାଷ୍ଟ ଦେଖିଲି ସେଟା।
ଏଇଟା ଭଲ ଲାଗୁନି ଏଇଟା।
କଣ କହିଲୁ? ଏଇଟା ବି ପିନ୍ଧିପାରିବ, ଏଇଟା ସାଙ୍ଗରେ ଏଇଟା ପିନ୍ଧିପାରିବ।
ଏଇଟା ସାଙ୍ଗରେ ଏଇଟା ପିନ୍ଧିଲେ ବେଶୀ ଭଲ ଲାଗିବ। ମାପିବା ତାର କୋଉଟା ହଉଛି ତାକୁ ଆଗ ଧନ।
ତୁ ତାଙ୍କୁ ଚାହୁଁନା, ଏଠିକି ଚାହେଁ।
ତୁ ମାପେ କେମିତି ଦେଖା ହଉଛି ଜିନିଷଟା ପିନ୍ଧିକି ନବା ନା। ଏଇଟା ତୋର ପାଇଁ ନବା ବା। କାହିଁକି ନବା? ତୁ ବର ହବୁ ସେଇଥିପାଇଁ। ବର ହେଇ ବାହା ହବୁ।
ଧନ, ଡ୍ରେସଟା ଭଲ ଲାଗିଲା? ଧନ, ଏଇଟା ଭଲ ଲାଗିଲା? ଆଁ?
କାମୁଡୁ ନା, ଫେର ହବ।
ଏଇଟା କାଟୁନି ତ? ଆଉ କାଟୁନି ତ?
ନାଇଁ, ଏଇଟା କାଟୁନି। କାଇଁ କାଟିବ? ନାଇଁ, କାଟୁନି।
ହିରୋଟା।
ମିଛରେ ଇଏ ରୋଲ କରୁଛି, କିଛି ହଉନି ରୋଲ ଖାଲି।
ନାଇଁ, କାଟୁନି ଏଇଟା କାଟୁନି। ଏଇଟା ବଢିଆ ଦେଖାଯାଉଛି।
ହିରୋ ଭଳିଆ ଦେଖେ, ଅନେଇଲୁ ମୋ ଆଡକୁ, ଜଷ୍ଟ ଲାଇକ୍ ଏ ହିରୋ।
ନେ ନେ।
ବଢିଆ ଦେଖାଯାଉନି? କି ସୁନ୍ଦର ଦେଖା।
ଏପଟକୁ ଆସିଲେ, ଏପଟକୁ ଆସିଲେ, ଗୋଟେ ଫଟୋ ଉଠେଇଦେବା ଦେଖେ।
ଗୋଟେ ମାମା ଗୋଟେ ଫଟୋ ଉଠେଇଦବ।
ଏ ଶୁଣୁ ଶୁଣୁ ଶୁଣୁ।
ଭଲ ଦେଖାଯାଉଛି।
ଭଲ ଦେଖା, କଲରଟା ଦେଖ, ଭଲ ମାନ।
ଏଇଟା ଗ୍ରୀନ।
ନା, ଏ କଲରଟା ତାକୁ ଗୋରାଟାକୁ ଭଲ ଲାଗେ।
ସେଇଟା ବି ଏଇ ଟାଇପର ଟିକେ ଘେସରା କଲର।
ନା, ସେଟା ଏ ଗୋରାଟା, ଏ କଲରଟା ତାକୁ ଦେହରେ ଫିଟିଲା ବେଳେ।
ନା, ମୁଁ କଲର କଥା
ଏଇ କଣ କହୁଛୁ? ସେଟା ପିନ୍ଧିବୁଟି?
ଏଇଟା ନବା, ଯୋଉଟା ପିନ୍ଧିଛୁ ଏଇଗୁଟା ନବା ତ?
ପିନ୍ଧିବୁ ଏଇଟା? ପିନ୍ଧିବୁଟି?
ପିଲା ଦେଖୁଛ ନା, ଏଇଟା ନବୁ, ଏଇଟା ବି ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଥିଲା।
ସବୁ ସେରୱାନୀ ଭଲ ଲାଗୁଛି।
ଡିଜାଇନଟା ଭଲ ଥିଲା।
ସବୁ।
ଦି ତିନିଟା ଇଏରେ ପିନ୍ଧିବ।
949 ଅଛି।
ସେଟା ଅଧିକ ଟିକେ।
ଏଇଟା କମ ଅଛି କିନ୍ତୁ ଭଲ ଲାଗୁଛି।
କମ ଅଛି କିନ୍ତୁ ଏଇଟା ଭଲ ଲାଗୁଛି। ଆର ବେଶୀ ବି ଦେଇଛି ଫ୍ୟାସନ। କାହିଁ ଦେଇଛି ବୁଝିପାରୁଛ? କପଡାକୁ ନେଇକି।
ତା କପଡ଼ାଟା।
କପଡା ଟିକେ ଖରାପ ଅଛି, ଯୋଉଟା ଫୋଡି ଫୋଡି ହେଇଯିବ, ପିଲା ଇରିଟେଡ ହେବେ। କିନ୍ତୁ ଆ କପଡାଟା ଟିକେ
ସ୍ମୁଥ ଅଛି ବୋଲି ପିନ୍ଧି। ଇଏ କୋକରା କିଛି ପିନ୍ଧିବ।
ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିବା।
ଏଇଟା ଟିକେ ବଡ ବି ଅଛି।
ଆଉ ବେଶୀ ବଡ ନେଲେ କଣ ଭଲ
ନା, ଆଉ ବଡ ନେଲେ ନିଜେ ଚାଲି ଚାଲି ବୁଲି ପାରିବନି।
ବସିଲୁ ଫାଟ।
ହାତ ବଡ଼ ହେଇଯିବ, ବଡ଼।
ହୁଁ, ନା, ତାପରେ ଚାଲି ବୁଲି ପାରିବ ନା, ଦିନ ଯାକ ପିନ୍ଧିବ।
ଠିଆ ହେଲୁ, ଠିଆ। ଏଇଟା ନେଇଯିବା କହୁଛ?
ଭଲ ତ ଲାଗୁ, ତୋ ଇଚ୍ଛା। ଏ ଖୋଲ ଖୋଲ ହଉଛି, ପିନ୍ଧିବୁ ଟି?
ମତେ ସେଇ ଡର।
ଏଇଟା ଓହ୍ଲେଇ ଇଏ ପିନ୍ଧିବନି ଲୋ।
ପିନ୍ଧିବନି, ଯାହା ବେଲେ ତ ପିନ୍ଧିବ, ଜବରଦସ୍ତି ଆଉ ମାଡ଼ ଖାଇ ହଉ।
ଇଏ ଦିଟା ଆଚ୍ଛା, ଚାହିଁଲୁ ଚାହିଁଲୁ, ଆଉ ଗୋଟେ ଏମିତି।
ଡିସକାଉଣ୍ଟ ଫିସକାଉଣ୍ଟ ହବ ନା ନାଇଁ? 15% ହେଲେ କେତେ ଆସିବ? 949। ରହ, ଆଉ ଗୋଟେ ଗଞ୍ଜିଟା ମାପିବା ପାଇଁ ତୋ ପାଇଁ, ରହ।
ଗଞ୍ଜିରେ ନେଇଯିବୁ, ପିନ୍ଧିବୁ। ବଡ଼ ପାଉଁଜି ଗଲେ ଗଞ୍ଜି ପିନ୍ଧିବୁ।
ଏକା ମାପି ତୁ ଜାଣିଛୁ ନା ମଳାଇ ବସ।
ଭଗବାନ!
800। ଏ ଭଲ ଏଇଟା।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ତା ଭିତରେ ପୋଡି ଡିଜାଇନଟା ହବ, କିନ୍ତୁ ସିଏ ପିନ୍ଧିଲେ ଏଇଟା ତାକୁ ଫୋଡି ଫୋଡି ଲାଗିବ।
ଡିଜାଇନ ହବ ବୁଝିପାରୁଛ?
କିନ୍ତୁ ଏଇଟା ବି ମତେ ଭଲ ଲାଗୁଛି। ତାର ବି ଘିଅ କଲରଟା ଅଛି ନା।
ଆଉ ଏଇଟା ମାପିବା, ପିନ୍ଧିଲୁ ଏଇଟା।
ପ୍ୟାଣ୍ଟ କାଇଁ ମାପୁଛୁ? ଇଏଟା ପିନ୍ଧି।
ଏ ସାର୍ଟଟା ଏଠି ଖାଇଲୁ, ସାର୍ଟ ମାପିବା। ଭାଇ, ତମେ ଟିକେ ମାପୁଛ ଆମ ଘରେ।
ଦିଅ, ପିନ୍ଧିବ।
ସେ ଯଦି ନ ମାପିବ, ତା ଚେରକୁ କାଟିକି ରଖିଦବ।
ରଖିଦେବୁ ଆଉ କଣ ଯାହା ହବ।
ତା ଚେର।
ରଖିଦେବେ, ଧନ ବଢିବ।
ଚେରଟାକୁ ରଖିଦବ, ଗଲା। ସେ ଚେରଟା ରହିଗଲେ ଆଉ କିଛି ଚିନ୍ତା ନାହିଁ।
ଚାହିଁଲୁ, ଏଡ଼େ ପଦ୍ମା।
ମାନେ ଏଇଭଳିଆ ଗୋଟେ ଡିଜାଇନ ରହିଯାଇଛି ତ, ସେଇଥିପାଇଁ ମନ ତା ଡିଟୋ ଏମିତିଆ ଦେଇଛି।
ହଁ ବା।
ସବୁ ତମେ ଦେଖିନ କି? ପୁରା ଡିଟୋ ଏଇ କଟିଂ, ତା ପ୍ୟାଣ୍ଟ ବି ଏମିତିଆ, ଖାଲି କଲର ଅଲଗା।
କିନ୍ତୁ ଏ ଗଞ୍ଜି ଟିକେ ପିନ୍ଧେଇକି।
ଏଇଟା ଟିକେ ଭଲ ଲାଗୁଛି। ଏଇଟା ଟିକେ ମ୍ୟାଚିଂ ବି ହବ ବଣ୍ଟି ସାଙ୍ଗେ। ମ୍ୟାଚିଂ ପିନ୍ଧିଲେ ଭଲ ଲାଗିବ। ଯା, ସେଠି ଅଙ୍କଲ ମାପିବେ, ମାପି ସାରେ ତାପରେ ତୁ ଯୋଉଟା ପିନ୍ଧିବୁ ପିନ୍ଧିବୁ। ମାମା, ଜାଣିଛୁ, ଗୋଟେ ଛୁଆ ଏମିତି ଆସିଥିଲା କାଲି। ଯଦି କଥା ମାନିବୁ, ଗଲା ବେଳକୁ ଗୋଟେ ଆଇସ୍କ୍ରିମ ଦେବି, ଗୋଟାଏ ଆଇସ୍କ୍ରିମ ଦେବି। କେଇଟା ଆଇସ୍କ୍ରିମ ଖାଇବୁ? ଗୋଟେ ଖାଇବୁ, ଆଉ ଗୋଟେ ନେଇଯିବୁ, ଆଉ ଗୋଟେ ଫ୍ରିଜରେ ରଖିଦେବୁ, ନେଇଯିବୁ। ହଉ, ଫ୍ରିଜରେ ରଖିବୁ, କିଏ ଖାଇବ? ତୁ ଫ୍ରିଜରେ ରଖିଲେ କିଏ ଖାଇବ? ଟାଇଟ୍ ହବ ବୋଧେ ନା ନାଇଁ? ହଁ? ଗଳୁନି, ତମେ ଗଳେଇଲ, ମୁଁ ଜାଣିପାରୁନି। ସେ ଗଳେଇ ଦେବେ, ରହ।
ଉପରୁ ଟେକିକି ହାତଟା ଗଳିছে, ତା ମୁଣ୍ଡଟା ଗଳି ଦେଇଥାନ୍ତା।
ଯୋଉ ଛୁଆ, ଏଇଟା ବଦମାସଟା।
ଦିଅ, ହାତ ଗଳା ବାହାର କରିଦିଅ।
ରହ ଟିକେ, ମୁଁ ବାହାର କରେ। ଓହୋ।
ନା, ଟାଇଟ୍ ହଉଛି ବୋଧେ।
ଏଇଟା ମତେ ବି ଲାଗୁଛି କାହିଁକି ଏଇଟା ଟାଇଟ୍ ହଉଛି ବୋଧେ, ଦେଖିଲ? ଦେଖିଲ? ଟାଇଟ୍ ଟାଇଟ୍।
ଟାଇଟ୍ ବଡ ହବନି, ହାତ ବଡ ହେଇଯିବ।
ହାତରେ ଭାଙ୍ଗି ଦବ, ବଡି ଟାଇଟ୍ ହେଲେ ପିନ୍ଧିବ।
କାଟିଦେ। କେମିତି କାନ୍ଦୁଛି ସେ, କେମିତି ପିନ୍ଧିବ କିଲୋ ତେ ଗଞ୍ଜି ଉପରେ?
ଗଞ୍ଜି ଦେଇଦେ, ମୋ ଗଞ୍ଜି ଦେଇଦେ ହଉଛି।
ଆଉ ଗଞ୍ଜି ମାପିବାନି ତୋ ପାଇଁ?
ଆଉ ତା ଗଞ୍ଜି ଦେଖିଆ, ଗଞ୍ଜି ଦେଖିଆ, ଏମିତି ଗଞ୍ଜି ଦେଖିଆ। ସେ ଫ୍ୟାନ୍ ଭାଇ ଲଗେଇଦେଲ।
ପାଣି ଦେଇ ପିଇବୁ। ଆମେ ଟିକେ ଡ୍ରେସ୍ କିଣା କିଣି କଲେ ଏଇ ଭାଇ କହିବେ ଜମା, ଭାଇ ଜମା କହିବେ ମୋ ମୁହଁ ନିଏ। ହଉ ହଉ, ଆଚ୍ଛା, ଆମ ଶାଢ଼ୀଟା ଟିକେ ଏପଟକୁ ଦେଇଦିଅନ୍ତୁ, ଆମେ ଇଏ କରିବୁ।
ନାନୀ ଶାଢ଼ୀ, ସେ ଗୋଟେ ଶାଢ଼ୀ ମୁଁ ଯେଉଁଟା ତାଙ୍କ ବାର୍ଥଡେକୁ ତାଙ୍କୁ ଗିଫ୍ଟ କରିଥିଲି, ସେଇଟାକୁ ରିଟର୍ନ କରିକି ଏଇଟା ନେଉଛନ୍ତି। କିନ୍ତୁ ସେଇଟା ରିଟର୍ନ ହେଇନି, ଏଇଟା ଖାଲି ଟୋକନ ହେଇକି ଏଇନେ ଯିବ। ନା ନା, ମୋ ଭାଇ ଯିଏ ମନା କରେ ଭାଇ, ମୁଁ ତାଙ୍କ ମୁହଁ ନିଏନି। ମୁଁ ଏପଟେ ନେଉଛି। ତମର କ'ଣ ଅଛି ବୋଲି କାହିଁକିନା ମୁଁ ଆଉ ଖଣ୍ଡେ ଲୁଗା କିଣୁଛି, କୋଉଟା କିଣିବି କନଫ୍ୟୁଜରେ ଅଛି। ଗ୍ରୀନ୍ ଆଉ ଏଇଟା କୋଉଟା ଭଲ ଲାଗୁଛି?
ତୋର ଏଇ ଟାଇପର ଶାଢ଼ୀଟା ଦିଟା ହେଇଯିବ, ଖାଲି ଲାଇଟ୍ ଆଉ ଡିପ୍ ଭିତରେ ଫରକ। ଏଇ ଶାଢ଼ୀଟାର ନାହିଁ ତୋର।
ନାଇଁ, ଗ୍ରୀନ୍ କଲର୍ ଜମା ନାହିଁ ମୋର। ଭାଇ, ଟିକେ ପିନ୍ଧିକି ଦେଖେଇବେ ବ୍ଲୁଟା?
ମୁଁ ପିନ୍ଧିବି?
ହଁ, ନାଇଁ, ସେ ପିନ୍ଧିକି ମତେ ଭଲ ଲାଗେ, ଲୁକ୍ସଟା ଜଣା ପଡ଼ିଯାଏ ଶାଢ଼ୀର।
ସେଇଟା ମୁଁ କଣ କରିବି, ମତେ ଇଏ ହବନି।
ଆଉ ମୁଁ ଟିକେ ତାକୁ କୁଞ୍ଚ କରିବାକୁ, ପ୍ଲିଟ୍ କରିବାକୁ ପଡ଼ିବ।
ଆଚ୍ଛା, ହଉ କରନ୍ତୁ।
ଶାଢ଼ୀ ବଡ ରହୁଛି ତ ବ୍ଲାଉଜ ପାଇଁ ଆମ ସେଇଟା।
ବ୍ଲାଉଜ ତ ଦେଇଛି।
ଶାଢ଼ୀ ଇଏ ବଡ଼, ବହୁତ ବଡ଼ ଶାଢ଼ୀ, ବ୍ଲାଉଜ ପିସ୍।
ହଁ, ସେଇଗୁଡ଼ା ଟେନସନ୍। ଦେଖୁଥାଅ, ଦିଟା ଯାକ ଶାଢ଼ୀ ଭିତରେ କୋଉ ଲୁକ୍ସଟା ଭଲ ଆସୁଛି ମୋତେ କହିବ। କାରଣ ଏକା ରେଞ୍ଜ, 50 ଟଙ୍କା ଆଗ ଛୋଟ। ଭାଇ ତ ବଢ଼ିଆ ଶାଢ଼ୀ ପିନ୍ଧୁଛନ୍ତି ଆମଠୁ।
ନାଇଁ, ଆମେ ତ ଖାଲି ଆପଣଙ୍କୁ ଦେଖେଇବା ଆଉ just।
ବୁଝିପାରୁଛ?
ଏଠି ପତଳା ଅଛନ୍ତି ନା।
କୁଞ୍ଚଟା ଦେଖାଉଛି ଆପଣଙ୍କୁ ଆଉ।
ଆମର ସିନା ପେଟ ଅଛି, ଶାଢ଼ୀ ପିନ୍ଧିଲେ ବି ଭଲ ଦେଖାଯାଉନି।
ବଢିଆ, ପେଟ ନାହିଁ ବଢିଆ।
ଭଲ ଦେଖାଯାଉନି।
କୁଞ୍ଚଟା ଖାଲି ଦେଖିଦେଲେ।
ହଁ, ଭଲ ଲାଗିଲା। ଏଇଟା ଟିକେ ଖାଲି ପିନ୍ଧିକି ଦେଖାନ୍ତୁ, କୋଉଟା ବେଶୀ ଭଲ ଲାଗୁଛି।
ତୋର ଯୋଉଟା ଭଲ ଲାଗୁଛି ସେଟା ନେ। ଏଇଟା ଟିକେ ଚଉଡ଼ା କାମ, ସେଟା ଟିକେ ଛୋଟ।
ଏଇଟା ଚଉଡ଼ା କାମ, ସେଟା ସିମ୍ପଲ କାମ।
ସେଇଟା ନେଇ ଆଉ ଇଏ ପିନ୍ଧିବୁ।
କାମକୁ ନେଇ ପଇସା ଇଏ କଣ ସେ 50 ଟଙ୍କା ହେଇଯିବ, କାମ ଟିକେ ବଢିଲା।
ସେଇଟା ଭଲ।
ଏଟା ଷ୍ଟୋନ୍ ରହୁଛି, ସେଟା ଏମ୍ବ୍ରଏଡରୀ ବାଲା କାମ।
କୋଉଟା ବେଶୀ ଭଲ ଲାଗୁଛି ପିନ୍ଧିଲେ?
ଦିଟା ଭଲ ଲାଗୁଛି, କିନ୍ତୁ ସେଇଟା ପିନ୍ଧିଲେ ଟିକେ ଭଲ ଲାଗୁଥିଲା।
ସେଇଟା ପିନ୍ଧ।
ଚାରିଆଡ଼େ ଗୁର୍ଦା ରହୁଛି ନା।
ଏଇଟା ଏମ୍ବ୍ରଏଡରୀଟା ରହୁଛି ଆଉ। ନା, ଏଇଟା ନେବା। ଭାଇ କହିବେ ସବୁ ଘାଣ୍ଟି ଦେଲେ ଆମକୁ ହଇରାଣ।
ନା ନା, ଆମେ ତ ଭଲ ଆମେ ତ ଭଲ ଭଲ ଜିନିଷ ଆଇଛି, ଆମେ ଦେଖାଉଛୁ ଜାଣିକି ଆପଣଙ୍କୁ ଇଣ୍ଟରେଷ୍ଟ ନେଇକି।
ପସନ୍ଦ ହବା ଦରକାର ନା। ଏଇଟା ବି ଭଲ।
ଏଇଟା ସନ୍ତୋଷ ଚଢ଼ି କଲର।
ଏଇଟା ଏ ଯୋଉ ଶିଉଳି କଲର।
ସେ ତତେ ସବୁ କଲର ମାନିବ, ସେଥିରେ କିଛି ନାହିଁ।
କୋଉଟା ଗୋଟେ ବାଛୁନ ପାଇଁ, ମୁଁ କନଫ୍ୟୁଜ ହେଇଯାଉଛି।
ସବୁ ଶାଢ଼ୀ ତ ଭଲ ଲାଗୁଛି।
ସବୁ ତ ନେଇ ହବନି ନା, କିଛି ତ ବାଛିବାକୁ ପଡ଼ିବ। ଏଇଟା ଗୋଟେ ଗ୍ରୀନ୍ କଲର। ଏଇ ଶିଉଳି କଲରଟା ନେବା।
ତୋର ବି ଏ କଲର ବି ତୋର ନାହିଁ।
ନା, ମୋ କେତେ ଯୋଉ କଲର ନାହିଁ ସେଇ କଲର ଆମେ ନବା, ପିନ୍ଧିବା।
ଆଉ ସେ କଲର ସେ
ଏମିତିଆ କଲର ହେଲେ ଗୋଟେ ସେ ଯୋଉ ଇଏ ଯୋଉ ସେ ଯୋଉ ପାଟଟା ମୋର ଏଇ କଲର ନୁହଁ କି?
ପାଟ କଣ ସବୁବେଳେ ପିନ୍ଧିକି ଯାଉଛୁ? ଆଉ ପାଟ ଇଚ୍ଛା ନାହିଁ।
ତ ଖାଲି ଏମିତି ମତେ ପାଟ ଆଉ ଟୋଟାଲି ଇଚ୍ଛା ନାହିଁ, କରିବି ତ ନାହିଁ ଆଉ ପାଟ।
ପାଟ ଗୋଟେ ବେକାର ଡ୍ରେସ୍ କୁ ନା ଆଇଲାନି ଲୋ।
ଆଜି ଆଣିବେ ବା। ଆକ୍ଚୁଆଲି ମୁଁ ଶାଢ଼ୀ କାହିଁ କିଣୁଛି କହିଲ? ମୋ ଭାଇ ପଇସା ଦେଇଛି 2000 ଟଙ୍କା। ଆଉ ସେଥିଲାଗି ଶାଢ଼ୀଟା କିଣୁଛି। ନଣନ୍ଦ ପୁଟୁଳି ମାନେ ଯୋଉ ଦେଇନଥିଲା ମର୍ଯ୍ୟାଦା ଶାଢ଼ୀ ନା, ସେ ମୋତେ ଫୋନ୍ ପେ କରିଛି, ମୁଁ ସେ ପଇସାକୁ ଚାପିକି ରଖିଦେଇଛି। ସେ ରାଗୁଛି, ମନ ଦୁଃଖ କରୁଛି। ମୁଁ ସେଇଥିପାଇଁ କହିଲି ଗୋଟେ ଶାଢ଼ୀଟେ କିଣିଦେବି, ଗୋଟେ କାମ ଛିଡ଼ିବ।
ନେଇଯିବ ଗୋଟେ କାମଛା।
ଆଉ ଆସିଛି ତ ଗୋଟେ କିଣିଦେବି ଆଉ। ତାକୁ କହିବାକୁ ପଡ଼ିବ, ଛୁଆ 2000 ଦେଇଛି, 2000 ଅଣ୍ଟିଲାନି, ଆଉ 1000 ଟଙ୍କା ଅଧିକ ଫୋନ୍ ପେ କରିବି। ବାପାଲି ଫୋନ୍ କରିବି, ବାପାଲି ଆଉ 1000 ଟଙ୍କା ଅଧିକ ଫୋନ୍ ପେ
ଫୋନ୍ କର।
ତମେ କାହିଁ ତରତର ନେଲ? ମୁଁ ଦେଖିଲ ସବୁବେଳେ କହେ ସବ୍ରାତ କା ଫଲ ମିଠା होता है। ଏ କଲରକୁ ଛାଡ଼ିକି ଆଉ ଯୋଉ କଲର କହିବ ନେବି, କାହିଁକିନା ଏଇ କଲର ଶାଢ଼ୀ ଗୋଟେ ହେଇଯାଇଛି। ଏଇ କଲରଟା ବି ଭଲ ଲାଗୁନି।
ହଁ, ମତେ ସେଇଟା ବେଶୀ ଭଲ ଲାଗୁଛି।
କୋଉଟା?
ସେଇ ଯୋଉ ତଳ ଯୋଉ ଏଇ ଯୋଉ ହଁ, ସେଇ ଏଇ ଟାଇପର ସାର୍ଟ, ଏଇ କଲରଟା ବି ଭଲ ଲାଗୁଛି।
ଏଇଟା? ଏଇଟା ଗ୍ରୀନଟା ନା?
ଗ୍ରୀନଟା ଭଲ ଲାଗୁଛି।
ଆର ବ୍ଲାଉଜ ପିସ୍ ତ ସିମ୍ପଲ ଗୋଟେ କଲର ଥିବ ଆଉ ନା। ଇଏ ସବୁ ଗୋଟେ କ୍ୱାଲିଟି। ଇଏ ହଉଛି ଗୋଟେ କ୍ୱାଲିଟି, ଆର ତିନିଟା କଲର ହେଲା। ଇଏ ବି ସେଇ କ୍ୱାଲିଟି।
ଆଜ୍ଞା।
ଇଏ ଗୋଟେ କଲର, ଇଏ ବି ସେଇ କ୍ୱାଲିଟି, ଗୋଟେ କଲର। ଇଏ ମତେ ଏଇ ଡିଜାଇନଟା ଭଲ ଲାଗୁଛି, ହାତୀ ଭଳିଆ ଅଛି।
ହୁଁ, ଭଲ ବି ଲାଗୁଛି, ଖରାପ ଲାଗୁନି। ଏ କଲରଟା ବାଗ ଲାଗୁନି, ଏ କଲରଟା ଭଲ ଲାଗୁଛି।
କଲରଟା ଭଲ ଲାଗୁଛି ଏଇଟା। ଏମିତିଆ କଲର ବି ମୋର ନାହିଁ ନା। ଘରେ ଆସି ପହଞ୍ଚିଲା ପରେ ଗେଲୁକୁ ଶୁଆଇଦେଲି। ଆଜି ପୁରା 4ଟା ବାଜିଗଲା। ଆଉ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ଶାଢ଼ୀଟା ଆଣିଛି, ଏଇଟା ଖୋଲିକି ଦେଖେଇଲେ ଜାଣିପାରିବେ ଆପଣମାନେ। ଖୋଲୁଛି ଶାଢ଼ୀର ଲୁକ୍ସଟା। ଏଇଟା ବି ସେଇ 3000 ଟଙ୍କା ନେଲା ଶାଢ଼ୀଟା। କେମିତି ଲାଗୁଛି କମେଣ୍ଟ କରି କହିବେ ଶାଢ଼ୀଟା। ଜରି ଉଡ଼ିକି ଯାଇ କେଉଁଠି ଦେଖନ୍ତୁ। ଗେଲୁ ମୋ ପାଖରେ, ଗେଲୁର ନିଦ ଭାଙ୍ଗି ଯାଉଛି, ମୋ ଜୀବନଟା ଖାଇଦେବ ଏଇନେ। ଆଉ ଗେଲୁ ପାଇଁକା ଏଇ ଶେରୱାନୀଟା ଆଣିଛି, ଯେଉଁ ମାର୍କୁଣ୍ଡି ହେବ ସେ ପିନ୍ଧିକି ଯିବ। ଆଉ ଗୋଟେ ତାର ନେଇ ଆସିଛି, ଗୋଟେ ଗଞ୍ଜି ଦୁଇଟା ନେଇ ଆସିଛି, ଗୋଟେ ଇନର୍ ଆଉ ଗୋଟେ ବାହାର। କାହିଁକି କହିଲେ ଫୋଡ଼ି ଫୋଡ଼ି ହେଇଯିବ। ଗୋଟେ ଇନର୍ ଧଳା ଗଞ୍ଜି ନେଇ ଆସିଛି, ଆଉ ଗୋଟେ ଟି ସାର୍ଟଟା ନେଇ ଆସିଛି ବ୍ଲାକ୍ କଲର୍ର। ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଫାଇନାଲ୍ କରିପାରୁନି ଏଟାକୁ ରଖିବି କି ଫେରେଇବି। ସମସ୍ତେ କିନ୍ତୁ କହୁଛନ୍ତି ଶାଢ଼ୀଟା ବହୁତ ଭଲ ଲାଗୁଛି। ଆମର ଏଇଠି ଗୋଟେ ବ୍ରତ ଘର ଚାରିକର୍ମ ଭୋଜି ଥିଲା, ଛୁଆ ଗଲେ ସେଇଠି ସବୁ ଖାଇ ଦେଇକି ଆସିଲେ। ଆଉ ମୁଁ ତ ପିଆଜ ପକା ଚକୁଳି ପିଠା ଦୁଇଟା ମୋଟା ମୋଟା ଖାଇଦେଇଛି। ଯେଉଁ ବଂଶରେ ମୋର ଆଉ ଜମା କିଛି ହଜମ ହେଉନି ଆଗ ଭଳିଆ। ମାନେ ଶରୀର ମୋତେ ଲାଗୁଛି ଝଡ଼ିଗଲାଣି ମୋର, କିନ୍ତୁ ପେଟଟି ଜମା ଝଡ଼ୁନି। ଦେଖୁନାହାନ୍ତି କେମିତି ଟୋଉ ହେଇକି ରହୁଛି। ଭାରି ଚିଡ଼ି ଲାଗିଲାଣି। ମାନେ ଶରୀର ମୋଟା ରହନ୍ତା, ପେଟ ମୋଟା ରହନ୍ତା, ତା ନାହିଁ। ଶରୀର ପତଳା, ପେଟ ବାହାରି ଯାଇଛି। ଯେମିତି ପୋଲିଓ କୁରୁମି ହେଇଗଲେ ହୁଏନି, ପୋଲିଓ ନୁହଁ, କୁରୁମି ରୋଗୀମାନଙ୍କୁ ଦେଖିନ, ଶରୀର ସରୁଥିବ, ପେଟ ବାହାରି ଯାଇଥିବ। ବର୍ତ୍ତମାନ ମୋର ସେୟା କଣ୍ଡିସନ୍ ହେଇଯାଇଛି। ଆଉ ବୋଉ ତ ଆମର କେଉଁ ଭୋଜିରେ ଖାଆନ୍ତିନି। ବୋଉ ରୁଟି କୋବି ତରକାରୀ ଖାଇଦେଲେ, ନାନୀ ଭାତ କୋବି ତରକାରୀ, ମୁଁ ଖାଇଦେଲି ଚକୁଳି ପିଠା ଦୁଇଟା, ପିଆଜ ପକା ଚକୁଳି ପିଠା। ତ ସେଇ ପୁରା ଗଇଁସଇଁ ଗଇଁସଇଁ ମୋତେ ଲାଗୁଛି। ଆଉ ଗେଲୁ ଉଠିଥିଲା, ଏବେ ଟିକେ ନାକୁ ଶୋଉଛି। ଶୋଇପଡ଼ିଥିଲା, 4ଟାରେ ଶୋଇପଡ଼ିଥିଲା। ତାକୁ ବହୁତ କଷ୍ଟରେ 7:30ରେ ଉଠେଇଥିଲି, ପୁଣି ନାଟ କରି କରି ଜଷ୍ଟ ଏଇନା 5 ମିନିଟ୍ ଖଣ୍ଡେ ହବ ଶୋଇଛି। ଗୁଡୁଲ ବି ଯେହେତୁ ଆଜି ତାର ଆର୍ଟ କ୍ଲାସ୍ ଥିଲା, ଆଉ ଶୋଇନଥିଲା। ଆଉ 4ଟାରେ ଆର୍ଟ କ୍ଲାସ୍ରେ ସେ ଖେଳିବାକୁ ପଳେଇଥିଲା, ସେ ଆଉ ପୁରା ଟାୟାର୍ଡ଼, ଆଉ ପାଠ ଫାଠ କିଛି ପଢ଼ିଲାନି, ଏମିତି ଶୋଇପଡ଼ିଲା। ଚାଲନ୍ତୁ ଏବେ ସାର୍ଙ୍କୁ ଶାଢ଼ୀଟା ଦେଖେଇବା। ଲାଇଟ୍ ମାଇଲେ ମାନେ ମୋବାଇଲ ଟର୍ଚ୍ଚଟା ମାଇଲେ ମାନେ ଗେଲୁ ଚିଡ଼ଚିଡ଼ି ହେଉଛି, ସେଇଥିପାଇଁ କି ସାର୍ଙ୍କୁ ଲୁଗାଟା ଦେଖେଇବା। ଶାଢ଼ୀଟା କେମିତି ହେଇଛି? ଭଲ ଲାଗୁଛି? ଆଉ କ'ଣ ବ୍ଲାଉଜ ଭଳିଆ ହେଇଥାନ୍ତା? ମାନେ କେମିତି ଲାଗୁଛି? ହେଁ, ଖୋଲିକି ମାନେ ମେଲା କରୁନ। ସେ କ'ଣ ଉଠିନି କି? ମାନେ ସେ ଶୋଇଛି, ଗାଲି ପଡ଼ି ପଡ଼ିଛି। ଭଲ ଲାଗୁଛି ନା ନାଇଁ? 3000 ଟଙ୍କା ଶାଢ଼ୀର ଦାମ ହେଲାଣି ଟି, ଭଲ ଲାଗିବା ଦରକାର ନା। ଶିଉଳି କଲର୍, ଏଠି ଦେଖୁନ, ଶିଉଳି କଲର୍ ଭଲ ଲାଗୁନି ନା ଏତେ? ଭଲ ଲାଗୁଛି। ଦୁଇଟାକ ଏକା ମେଟେରିଆଲ ହେଇଯିବ କିରେ? ମାନେ ଏକା ଶାଢ଼ୀ ଭଳିଆ ଦୁଇଟା ଲାଗୁଛି। ଆଉ ଗୋଟେ ଯେଉଁ ଆଣିଥିଲି ଆଗରୁ ଅଲଗା ଅଲଗା, ସେଟା ଦେଖିଥିଲ ଟି? ଚା ହଁ, ଶୋଇ ଭାଇ ବନ୍ଦ କାଇଁ ଜୟ ଭାଇ। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। Bye bye. ଏ ଗେଲୁର ଦେଖିଥିଲ ସେରୱାନୀ? ସେରୱାନୀଟା ଦେଖିଦିଅ। ଚାଲନ୍ତୁ ମୁଁ ବ୍ଲଗ୍ ବଲ୍ ନେବି, କାହିଁକିନା ଗେଲୁ ଇରିଟେଡ଼ ହେଉଛି। ହଁ, ବନ୍ଦ କରିଦେଲି ସବୁ, ଟର୍ଚ୍ଚ ଲାଇଟ୍ରେ ସବୁ ଦେଖିବେ। ବାଏ ବାଏ, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।